ପୋଡୁଛି ତାଙ୍କର ପାଟି, ଯୋଉ ରାଗ ଲାଗୁଛି।
ଓ, ରାଗ ଲାଗୁଛି।
ହଁ, ରାଗ କାହିଁ ଲାଗୁଛି କହିଲ?
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ହେଉଛି ପବିତ୍ର କୁମ୍ଭ ସଂକ୍ରାନ୍ତି। ତେଣୁ ମନ୍ଦିରମାନଙ୍କରେ ପ୍ରାୟତଃ ସକାଳୁ ସକାଳୁ ଭିଡ଼ ଲାଗି ରହିଛି। ମୁଁ ଏପଟେ ବିଲ ମଝିରେ ଥିବା ବାବା ବେଲେଶ୍ୱରୀଙ୍କ ପୀଠକୁ ଚାଲି ଚାଲି ଯାଉଛି। ବା ତୁ ବି ଏଇଠି। ସମସ୍ତେ ସକାଳୁ ସକାଳୁ ଗାଁରେ ନିଜ ନିଜ କାମରେ ବ୍ୟସ୍ତ। କିଏ ମନ୍ଦିର ଯାଉଛି, କିଏ ସକାଳୁ ତାଙ୍କର ବିଭିନ୍ନ ପ୍ରକାର ଜାଳେଣୀ ପାଇଁ ଜିନିଷ ସବୁ ସଂଗ୍ରହ କରୁଛନ୍ତି। ଘଷି ପରା ଚାଲିଛି ସକାଳୁ, କାରଣ ଗୋବର ଘଷିରେ ଜାଳେଣୀଟା ମଧ୍ୟ ଭଲ ହୁଏ। ଆଜି ସଂକ୍ରାନ୍ତି ରହିଛି। ଆଜି ସଂକ୍ରାନ୍ତିରେ ଆମ ଘର ପାଖ ପ୍ରଶାନ୍ତ ଦାଦାଙ୍କର, ମାନେ ଆମ ଘର ଆଗରେ ତାଙ୍କର ଆଜି ହରିବଂଶ ପୁରାଣ ବଢ଼ିବ, ଆଜି ଶେଷ ଦିନ। ତେଣୁ ଭୋଜି ଭାତର ଆୟୋଜନ ଅଲରେଡ଼ି ଆରମ୍ଭ ସକାଳୁ ସକାଳୁ ହୋଇଗଲାଣି। ବାଜିଆନା ଘରିକା ଆସିଗଲେଣି। ଗାଈ ଜନ୍ମ କରିଛି ନା କ'ଣ? 4-5 ମାସ ହେଇଗଲାଣି। ଗାଧୁଆ ଗାଧି ହେଇନି ଆଜି ସକାଳୁ? ଥଣ୍ଡା ପଡ଼ିଛି, ଜୋର ଥଣ୍ଡା ପଡ଼ୁଛି ଆଜି। ଏ ଟିକେ କୁହୁଡ଼ି ବେଶୀ ନାହିଁ। ଘର ପାଖରେ ଇଏ ହେଉଛି ଆମର ଏକ ସୁନ୍ଦର ଜାଗାଟିଏ, ବାବା ବେଲେଶ୍ୱରୀଙ୍କର ପୀଠ। ଏ ସୁନ୍ଦର ଜାଗାରେ ପ୍ରାୟତଃ ପ୍ରତ୍ୟେକ ଦିନ ବହୁତ ଆଡ଼ୁ ଲୋକମାନେ ଆସନ୍ତି, କିଛି ସମୟ ଅତିବାହିତ ମଧ୍ୟ ଏଠାରେ କରନ୍ତି। ଆଉ ଏ ଜାଗାରେ ବସିଲେ ବହୁତ ଆପଣଙ୍କୁ ଶାନ୍ତି ଲାଗିବ। ଶୀତ ହେଉଛି?
ଶୀତ ହେଉଛି। ମୁଁ ଏଇଠି ଅଛି ବସାଏ, ବୁଲେ ଟିକେ ବୁଲେ, ପୁଣି ଘଟି ପଳାଏ। ମୋର କୁଆଡ଼େ ଯାଏ ନା। ଆମ ଘର ପାଖରେ ବହୁତ।
ପ୍ରତି ସଂକ୍ରାନ୍ତି ଏବଂ ପୂଜା ପାର୍ବଣ ଦିନମାନଙ୍କରେ ଘରକୁ ଗ୍ରହ ବିପ୍ରମାନେ ଆସି ପିଲାମାନଙ୍କୁ ଏବଂ ଆମମାନଙ୍କୁ ଆଶୀର୍ବାଦ କରି ସେମାନେ ଯାଆନ୍ତି। ସଂକ୍ରାନ୍ତିରେ ଘରୁ ଘର ବୁଲା ହବ ଆଉ କ'ଣ?
ଆଜ୍ଞା।
ନନା, ଶୁଭ ସକାଳ। ଶୁଭ ସକାଳ।
ଶୁଭ ସକାଳ।
ଯାଉ, ପବିତ୍ର ସଂକ୍ରାନ୍ତିରେ ଆଜି ଏଇଠି ଭୋଜିର ଆୟୋଜନ ଆଉ।
ଆଜି ଏଇଠି ପରୀକ୍ଷିତ ବାବୁଙ୍କର ଭୋଜି ମାନେ ଆୟୋଜନରେ ଚାଲିଛୁ ଆମେ। ଆଉ ମୁଁ 6ଟା ବାଜିବାକୁ 6ଟା 5-10 ମିନିଟ୍ ଥିଲା, ମୁଁ ମନ୍ଦିର ଥିଲି। ତାପରେ ଘନ ଘରକୁ ଗଲି, ଚା ପିଇଲି, ଘରୁ ଯାଇକି ଆସିଲି ଆଉ 6:30ରେ ପହଞ୍ଚିଲି ଏଠି ଆଉ।
ପରିବାପତ୍ର କଟା ଚାଲିଛି।
ହଁ।
ଗଲେ।
ନା, ଚା ମୁଁ ଘନିଆଟି ପିଇଦେଲି, ଆଉ ଚା ପିଇବାକୁ ସମୟ ନାହିଁ ତ। ନା, କ'ଣ କହୁଛୁ? ଡାଲମା ପାଇଁ ଝୁଡ଼ଙ୍ଗ କିଲୋ ଖଣ୍ଡେ କାଟିଦେ, ତା ଡାଲମା ବସିବା ଖଟା ପରେ।
ଖଟା ତ ମାନେ ଚାଲିଛି, କ୍ଷୀରି ବି ବସିଯାଇଛି। ନାଇଁ, ସେ ନନା ବଢ଼ିଆ ଗୀତ ବୋଲୁଥିଲେ।
ବଢିଆ ଗୀତ ମାନେ କୋଉଠି?
କାଲି ଯେ ବୋଲୁଥିଲା ସେ କିଏ କି ସନ୍ଧ୍ୟାବେଳେ?
ସନ୍ଧ୍ୟାବେଳେ ବୋଲୁଥିଲା, ସେ ପଳେଇଗଲା 5ଟା ଭିତରେ।
ସେଇ ପଢିଲେ।
ହଁ, ପଳେଇଗଲା।
ସେ କିଏ?
ସେ ବିଭୂତି।
ପୁରା ସ୍ପଷ୍ଟ ଉଚ୍ଚାରଣ ଆଉ କ୍ଲିଅର।
ଆମର ଯିଏ ଆସେ ବା।
କୋଉଠି ଛନ୍ଦି ବାନ୍ଧି ହବ ନା
ମାନେ ଆସେ ସେ ମୋଟା ଓ ନର।
ହଁ। ଆଉ ସିଏ ଯେ ଯୋଉ କାଦୁଆରେ ବୋଲୁଥିଲା, ସେ ଯୋଉ ଅନ୍ୟ ବେଳରେ ସେ କାଦୁଆରେ କଥା ସେ ପଢୁଛି।
ସେଉ ପଡ଼ିଲା ନା କ'ଣ?
ଆଜ୍ଞା।
ସେଉ ଅଙ୍ଗୁର ବି ପକାନ୍ତି ଖଟାରେ। କନ୍ତିଆ ମଠରେ ଆମର ଯୋଉ ଖଟାଟି ହୁଏ, କ'ଣ ତାକୁ କୁହନ୍ତି? ସାକର। ସେ କେବଳ ପାଣି କଖାରୁରେ ଆଉ ଭାରି ଟେଷ୍ଟ।
ପାଣି। ପାଣି କଖାରୁ ଆମ୍ବୁଲ ଦିଆ ହୁଏ, କଣ ତେନ୍ତୁଳି?
ତେନ୍ତୁଳି ରସ ଦିଆ।
ତେନ୍ତୁଳି ରସ ଦିଆ।
ଆଉ ମଠରେ ଖାଲି ସେ ଅରୁଆ ଡାଲମା ଟିକେ ହେଲା ବେଳକୁ, କିନ୍ତୁ ସେ ଜାଗାର ମହତ୍ଵ ଅଛି। ବାସ୍ନା ଯେମିତି ମହାପୁରୁଷଙ୍କର ଜେଜ ତମେ।
ସେ ଜିନିଷ କ'ଣ ଏଠି ଆମେ ସେ କଥା କହିଲେ ହବ?
ହଁ, ସେ ଜାଗା ମାନେ ଗୋଟେ ଗୋଟେ ଜାଗାର ନନା ପବିତ୍ରତା ରହିଛି ସେ ଜାଗାରେ ଅଟୋମେଟିକାଲି।
ଆମ ମଠରେ, ବଡ଼ ମଠରେ।
ହଁ।
କ୍ଷୀରି ନନା କ୍ଷୀରି କରିଦେଉଛି, ମଠ ନନା, ଏତେ ସ୍ୱାଦ ଲାଗୁଛି, ଆମେ ଏତେ ମସଲା ଦେଇକି ସେ ଠାକୁର ଜାଗା ହବ ସେ।
ଠାକୁର ଜାଗାରେ ସିଏ ରହିଛି।
ନାଇଁ, ମୁଁ ପକେଇଦେବି।
କିଲେ ଲେଖା 3 କିଲୋ।
ମିଷ୍ଟର ଗନ୍, ତମର କୁଟାକୁଟି ଦାୟିତ୍ୱ ତ ସଇଲାଣି ମୁଁ ଆସିଲା ବେଳୁ।
ଆଜ୍ଞା। ମୋର କୁଟାକୁଟି ଛେଚା ଛେଚି ସେଇ ଦାୟିତ୍ୱଟା ମୋର।
ସେଇଟା ସ୍ପେଶାଲ ଦାୟିତ୍ୱ ନା କି?
ସ୍ପେଶାଲ ସେଇଟା ମୋର, ଆଉ କେହି କୁଟିବେ।
ଅଦା, ଜିରା,
ଅଦା, ଜିରା, ଲଙ୍କା, ଧଣିଆ, ଗୁଜୁରାତି, ଜାଇଫଳ, ତାପରେ ଆମର ଚାରୁମଗଜ।
ଯୋଡ଼ିକି ଦେ, ସେ କାଟୁ।
ଯେତିକ ବଟା ବଟି କୁଟାକୁଟି ତୋର।
ଆଜ୍ଞା, ସବୁ ମୋର।
ଚକଲା ମାଟର ରଖିବୁ କୋଉଥିରେ? ବୁଢ଼ା ଯାଇଛି ମଞ୍ଜି ଆଣିବ। ଧୋଇକି ଆଣ, ଧୋଇକି ଆଣ।
ଡାକ୍ତର ବାବୁ ନାହାନ୍ତି କି? ଇଏ ଡାକ୍ତର ବାବୁ, କୁନି ଡାକ୍ତର ବାବୁ। ପ୍ରବଳ ଜ୍ୱର, ମୁହଁ ଫୁହଁ ଫୁଲିଛି, ଟିକେ ଦେଖିଲ କଫ ଫଫ କ'ଣ ଅଛି। ଛାତିରେ ଦେଖ ଟିକେ କଫ କେତେ ଅଛି। ବହୁତ ଅଛି।
ତମ ଗାଣ୍ଡିଏ ଦିଟା
ଗାଣ୍ଡିରେ ଦିଟା ଇଞ୍ଜେକ୍ସନ ଦିଆହବ। ନାଇଁ, ମୁଁ ନେବିନି ଲୋ, ମୁଁ ନେବିନି, ମୁଁ ମୋଟେ ନେବିନି। କିଏ ଇଞ୍ଜେକ୍ସନ, କିଏ ନର୍ସ କାହିଁ ତମ ଦିଦି? ଏଇ ଦିଦି? ନାଇଁ, ଆଉ ଟିକେ ଦେଖ, କାନ୍ଧ ଫାନ୍ଧ ଦରଜ କାହିଁ ହେଇଛି? ଜୋର ଜୋର ଦରଜ ହେଇଛି। ମୁଣ୍ଡଟା ଦେଖିଲ, ମୁଣ୍ଡଟା ଓଜନିଆ ଓଜନିଆ ଲାଗୁଛି। ଓଜନିଆ। ଆଉ ଔଷଧ ଦିଟା କ'ଣ ଲେଖିଦିଅ, ଔଷଧ ସରିଯାଇଛି। କ'ଣ ଛାଞ୍ଚୁଣି ଆଣି କ'ଣ କରିବ? ଇଲୋ ବୋଉଲୋ, ପଛପଟେ ଇଞ୍ଜେକ୍ସନ। ହେଇଗଲା, ଜ୍ୱର ଛାଡ଼ିଯିବ। କାଲି ଛାଡ଼ିବ। ଆଜି ଆଉ କ'ଣ ଖାଇବି? ଆଜି ଖଟା ଖାଇବନି ଆଉ? ତମର କେତେ ପଇସା ହଉଛି? 10 ପଇସା। ହଉ, 10 ଟଙ୍କାଟି ଅଛି, ନିଅ ଯା। ହେଲା, ଇଞ୍ଜେକ୍ସନଟା ଦେଲ ଏମିତି ଯେ ମୋର ପ୍ରାଣ ପୀଡ଼ା ହେଲାଣି ଜୋର। ଆମ ଏ ଜେଜେଙ୍କ ଘର ପ୍ରାୟତଃ 20-22 ବର୍ଷ ହେଲାଣି ହରିବଂଶ ପୁରାଣ ପାଠ ହେଉଛି। ଜେଜ, ତମର ଅନୁଭବ କ'ଣ ରହିଛି? ନିହାତି କିଛି ଗୃହର ମଙ୍ଗଳ ହେଉଛି ନା ନାହିଁ?
ବହୁତ ଭଲ।
ପୂର୍ବ ସ୍ଥିତି ଠାରୁ ସ୍ଥିତି ବଦଳିଛି ବହୁତ।
ବହୁତ ବଦଳିଛି, ବହୁତ ମୋର ପରିବର୍ତ୍ତନ ବହୁତ ହେଇଛି।
ପରିବର୍ତ୍ତନ ହେଇନି?
ମୁଁ ଅନୁଭବ କରିଥିଲି।
ଚାଲ ବୁଲୁଛ। ଡନ୍, ଛୋଟା ଡନ୍ କୁଆଡ଼େ ଆସିଲା? ଟୁକୁ ବାବୁ, କୁଆଡ଼େ ଆକୁ ନେଇକିରି ଆସିଛୁ କୁଆଡ଼େ?
ଭୋଜି
ଭୋଜି ବେଳା କ'ଣ ହେଲାଣି?
ଭୋଜି ବେଳା ଆଉ ଭୋଜି ବେଳା।
ଗୋଟାଏ ବେଳେ, ବର୍ତ୍ତମାନ 12ଟା ବାଜିଛି।
ସକାଳୁ ନିମନ୍ତ୍ରଣ ହେଇଛି, ସକାଳୁ ଆସିବା କଥା।
ନିମନ୍ତ୍ରଣ ଯାହାକୁ ଘର କଥା, ସିଏ କ'ଣ 12ଟା ବେଳେ ଆସିବ? ସେ 7ଟା 8ଟା ବେଳୁ ହାଜର ହେବା କଥା। ଆମେ
ଆସି ଯାଇନୁ?
ହଁ, ଆସିକି ଯାଇଛି। ମୁଁ ବସିଥିଲି, ତମେ ନଥିଲ।
ହଁ, ଫୁଟାଣି।
ତମେ ନଥିଲ, ଆମେ ଏଇଠି ଥିଲୁ, ଆସିକି ଏଠି ବସିଥିଲୁ।
ମୁଁ ନଥିଲି।
ତମେ ଆସିଥିଲ?
ମୁଁ ଦିଆଡ଼େ କାମ ଚଲେଇଛି।
ମୁଁ ଆଗେ ଆଇଛି।
ମୁଁ ଯେତେବେଳେ ଆସି ପହଞ୍ଚିଛୁ, ମୁଁ ନାହିଁ। ମୁଁ ଯେତେବେଳେ ଆସି ମୁଁ ମୁଁ ବା ଏଇଠି।
ହଁ, ସେଇଆ।
ଖଟା ଦେଇନାହିଁ।
ଧନ, ଲିଟିଲ ଆସିଗଲେଣି। ଧନ, କ'ଣ କହୁଛୁ? ତୁ ବା ଆପରେ ବସିବୁ। ହୁଁ? ଘର ପାଖ ପିଲା ସବୁବେଳେ ବସ୍ ଫେଲ। ଘର ଆଗରେ ଖାଇବା ପିଇବା ତୋର ଡେରି। ଧନ, ଏଠି ଗୋଳେଇ ଦଉଛି, ତୁ ଅଳ୍ପ ଅଳ୍ପ ନେଇ ଖାଇବୁ ନା ଖୋଇଦେବି? ହଁ, ଖୋଇଦେବି, ତୁ ଖାଇବୁ ହାତରେ। ହୁଁ। କ'ଣ କହୁଛୁ ମା? ଗୋଳେଇ ଦେଲେ ଭଲ ନା, ତୁ ଖାଇବୁ ଅଳ୍ପ ଅଳ୍ପ। ଟୁନାଇ ଚାଲିଛି। ସେ ପିଲା ଲାଜ କ'ଣ କରୁଛି ଆମ ସାଙ୍ଗ ଡନ୍?
ଠିଆ ହେଇଛନ୍ତି କ୍ୟାଣ୍ଡିଡେଟ୍।
ତାକୁ ଟିକେ ଯୋଉ ପଡୁଛି, ତାଙ୍କର ପାଟି ଯୋଉ ରାଗ ଲାଗୁଛି।
ଓ, ରାଗ ଲାଗୁଛି।
ହଁ, ରାଗ କାହିଁ ଲାଗୁଛି କଣ? ପାନ ଖାଇକିନି ତା ପାଟି ଖାଇଯାଇଛି, ସେ ଆଉ ଖାଇପାରୁନି, ସେଇଥିପାଇଁ ରାଗ ଲାଗୁଛି। ସାଧା ଖାଇଲେ ବି ରାଗ ଲାଗୁଛି, ଲୁଣ ବା ତା ପାଟିରେ ଯାଉନି।
ସେ ନମ୍ରତା ଅବଲମ୍ବନ କରୁଛନ୍ତି।
ହଁ।
ଯେହେତୁ କ୍ୟାଣ୍ଡିଡେଟ୍ ହେଇଛନ୍ତି, ନମ୍ରତା ଟିକେ ଅବଲମ୍ବନ କରୁଛନ୍ତି।
ଠିକ, ହଁ।
ନିକିତି ଚିହ୍ନ ନା କି?
ଜିନ୍ଦାବାଦ।
ଆଉ ମୋ ସାଙ୍ଗଟା ଜିତୁ, ଆମେ ଖୁସି ହବୁ।
ହଁ, ସାଙ୍ଗ ସାଙ୍ଗ ବାଟ।
ସାଙ୍ଗ ସାଙ୍ଗ ନା ଆଉ।
ଦଳ ଦଳ ବାଟ।
ଆଜି କ'ଣ କ୍ଷୀରି ଖିଆ ହବ? ସେଦିନ ଆଇସ୍କ୍ରିମ୍ ଖାଉଥିଲୁ।
କ୍ଷୀରି ଖାଇବା।
ହଁ।
କ୍ଷୀରି ଖାଇବା।
ଆଜି କ୍ଷୀରି ଖାଇବ? ଦିଅ ତାକୁ କ୍ଷୀରି ଦିଅ। ସେ କ୍ଷୀରି ଆଇସ୍କ୍ରିମ୍ ପାଗଳ।
ମୁଁ ଦିଥର ଖାଇଲି।
ହଁ, ଦିଥର କ୍ଷୀରି ଖାଇଲି। ଆମ ଗାଁରେ ଭୋଜି ଭାତ ହେଲେ ସକାଳେ ନିମନ୍ତ୍ରଣ କରାଯାଏ, ତାପରେ ଠିକ୍ ଟାଇମ୍ରେ ଗାଁ ଲୋକମାନେ ଆସି ଖାଇ ପିଇ ଯାଆନ୍ତି। କିନ୍ତୁ କିଛି କିଛି ଗାଁ ଅଛି, ସେ ଗାଁରେ ପ୍ରାୟତଃ ଡାକିବାକୁ ପଡ଼େ ଆଉ ଥରେ ଯାଇ। ସେମିତି ପ୍ରାୟତଃ ଆମ ଗାଁରେ ପ୍ରଥା ନାହିଁ। ଥରେ ନିମନ୍ତ୍ରଣ ହେଲା ମାନେ ଲୋକ ଆସି ଖାଇକରି ଯିବେ, ଆଉ ଥରେ ଡାକିବାକୁ ପଡ଼େ ନାହିଁ। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।
ସକାଳେ ଢାଳି ଦେଇଛି।